ସମାଜର ପ୍ରଗତିର ପ୍ରଥମ ଦୁର୍ବଳତା ହେଉଛି ଅନ୍ଧବିଶ୍ୱାସ। ଆଦିମ ସମୟରୁ ଐତିହାସିକ ପ୍ରବାହମାନ ସମୟକୁ ଦୃଷ୍ଟିରେ ରଖି ଯାହା ଐତିହାସିକମାନଙ୍କ ଦ୍ୱାରା ମତ ପ୍ରକାଶ ପାଏ, ମଣିଷ ଯେତେବେଳେ ସମାଜର ସାମାଜିକ ପ୍ରାଣୀ ଭାବେ ବସବାସ କଲା, ସେତେବେଳେ ତା ମନ ଭିତରେ ବିଶ୍ୱାସ ରୂପକ ଏକ ଧଳା ପରଦାଟିଏ ସ୍ଥାନ ପାଇଗଲା। ସେଥିପାଇଁ ଓଡ଼ିଆ ଢଗରେ କୁହାଯାଇଛି, ବିଶ୍ୱାସେ ମିଳଇ ହରି। ଏହି ବିଶ୍ୱାସକୁ ନେଇ ପ୍ରଥମେ ସେ ତାର ସମ୍ବନ୍ଧର ବନ୍ଧ ବାନ୍ଧିଥିଲା। ପ୍ରାକୃତିକ ଉପାଦାନକୁ ଭିତ୍ତି କରି ତା ମନରେ ସେ ଅବିଶ୍ୱାସ ସୃଷ୍ଟି କଲା। ଠିକ୍ ସେତିକି ବେଳେ ସୃଷ୍ଟିର ରହସ୍ୟ ତା ମନ ଭିତରକୁ ଆସିଲା। ତାପରେ ସେ ଖୋଜି ବୁଲିଲା ଈଶ୍ୱରର ସତ୍ତା, ଖୋଜି ବୁଲିଲା ଈଶ୍ୱର କିଏ? ଆକାଶରୁ ବର୍ଷା ପାଣି ଖସିବାର ଦେଖିଲା। ତା ପରଶରେ ପ୍ରକୃତିରେ ଫୁଲ ଫଳ ପୂରି ଉଠୁଥିଲା। ତାପରେ ସେ ଇନ୍ଦ୍ର ନାମକ ଈଶ୍ୱରଙ୍କୁ ପୂଜା କରିବାକୁ ଲାଗିଲା। ଉଦ୍ଭିଦ ବିଭିନ୍ନ ପ୍ରକାରର ଫୁଲ, ଫଳ, ଔଷଧ ଦେଇ ଆମ ଜୀବନ ବଞ୍ଚାଇବା ଦେଖି ତାଙ୍କୁ ମଧ୍ୟ ପୂଜା କରିବାରେ ଲାଗିଲା। ରାତ୍ରିର ଘନ ଅନ୍ଧାର ପାଇଁ ସେ କାଳ ରାତ୍ରିର ଆଖ୍ୟା ଦେଲା। ଏତିକି ବେଳେ ତା ମନ ଭିତରେ ଅନ୍ଧବିଶ୍ୱାସ ସୃଷ୍ଟି ହେଲା। ଜନ ସମୁଦାୟ ବଢ଼ିବାରେ ଲାଗିଲା। ବିଭିନ୍ନ ଗୋଷ୍ଠୀ ତିଆରି ହେଲା। ଗୋଷ୍ଠୀରୁ ପର୍ଯ୍ୟାୟକ୍ରମେ ଦେଶ, ରାଜ୍ୟ, ମହାଦେଶର ବିକଶିତ ହେଲା। ଏତିକି ବେଳେ କର୍ମ ଅନୁଯାୟୀ ତିଆରି ହେଲା ଜାତି ପ୍ରଥା, ଗୋଷ୍ଠୀ ଅନୁଯାୟୀ ତିଆରି ହେଲା ଧର୍ମ ପ୍ରଥା ଓ ଅଞ୍ଚଳ ଅନୁଯାୟୀ ତିଆରି ହେଲା ଆଞ୍ଚଳିକ ଭାଷା। ଆଞ୍ଚଳିକ ଭାଷା। ଲୋକମାନେ ଧର୍ମ ଈଶ୍ୱର ବିରୋଧୀ ଲୋକମାନେ ଧର୍ମ ବିରୋଧୀ ପ୍ରଥା ପ୍ରଚଳନ କରି ଲୋକମାନଙ୍କ ମନରେ ତିଆରି କଲେ କୁସଂସ୍କାର ଓ ଅନ୍ଧବିଶ୍ୱାସ। ଈଶ୍ୱର ସତ୍ତାର ପ୍ରତ୍ୟକ୍ଷ ପ୍ରମାଣ ନ ପାଇ ଲୋକମାନେ ଭାସି ଚାଲିଲେ ଅନ୍ଧବିଶ୍ୱାସ ପ୍ରଭାବର ସ୍ରୋତରେ। ଈଶ୍ୱର ସତ୍ତାର ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଲା। ଠିକ୍ ସେତିକି ବେଳେ ଉତ୍ପତ୍ତି ଲାଭ କଲା ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଭଳି ବିଶ୍ୱର ବିଭିନ୍ନ ଧର୍ମମାନ। ଏହି ଧର୍ମ ଅନୁସାରେ ସାଂସ୍କୃତିକ ନିୟମ ପ୍ରଚଳନ ହେଲା। ଧର୍ମ ଅନୁସାରେ ଈଶ୍ୱରର ସ୍ଥାନ ବଦଳିଗଲା। ଭିନ୍ନ ଭିନ୍ନ ପ୍ରଥା ପରମ୍ପରା ପ୍ରଚଳିତ ହେଲା। ଧର୍ମକୁ ନେଇ ଧର୍ମ ପୁସ୍ତକମାନ ରଚନା କରାଗଲା। ବିଭିନ୍ନ ପ୍ରକାରର ଯନ୍ତ୍ରଣାର ଉପଶମ ପାଇଁ ସେ ପ୍ରକୃତିର ସତ୍ତାକୁ ବ୍ୟବହାର କରିବାକୁ ଲାଗିଲା। ପ୍ରକୃତି ସ୍ଥିର ପ୍ରକୃତିକୁ ନେଇ ଲୋକମାନଙ୍କ ମଧ୍ୟରେ ଧାର୍ମିକ ବିଦ୍ୱେଷମାନ ସୃଷ୍ଟି ହେଲା। ନିଜର ଈଶ୍ୱରକୁ ମହାନ କରିବା ପାଇଁ ସେମାନଙ୍କର ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଯଦି ବା ସମସ୍ତେ ସେମାନେ ଅନୁଭବ କରୁଥିଲେ ପଞ୍ଚତତ୍ତ୍ୱରେ ଆମ ଶରୀର ତିଆରି, ତଥାପି ଖାଦ୍ୟପେୟ, ପରିଧେୟ, ଭାଷା, ସତ୍ତାର ଉନ୍ନତି ପାଇଁ ଆରମ୍ଭ ହେଲା ସଂଘର୍ଷ। ସେହି ସଂଘର୍ଷର ଫଳାଫଳ ଆଜି ଆମମାନଙ୍କ ଭିତରେ ଥିବା ଏକତାର ଶିକୁଳିକୁ ଆଜି ପର୍ଯ୍ୟନ୍ତ ଦୃଢ଼ ଭାବେ ବାନ୍ଧି ରଖିପାରିନାହିଁ। ଏବେ ବି ଚାଲିଛି ହିଂସା ଓ ହତ୍ୟାକାଣ୍ଡ। ମୁଁ ବି ମୋ ଧର୍ମ ପାଇଁ ଗର୍ବିତ, ମାତ୍ର ଅନ୍ଧବିଶ୍ୱାସରେ ମୋ ମନଟି ପରିପୂର୍ଣ୍ଣ। କାହିଁକି ନା ମୁଁ ନିଜକୁ ହିନ୍ଦୁ ବୋଲି ଗର୍ବ ମନେ କରୁଛି। ଯଦି ବା ଆମେ ସମସ୍ତେ ଜାଣିଛେ ଈଶ୍ୱର ଏକ ସୂକ୍ଷ୍ମ ସୂକ୍ଷ୍ମ ଈଶ୍ୱର ଏକ ସୂକ୍ଷ୍ମ ଭାବନା, ତେବେ ଆମେ ଆମ ମନରେ ଏହି ଧର୍ମର ପ୍ରଭେଦ କାହିଁକି ସୃଷ୍ଟି ହେଉଛି? ମଣିଷ ବିଜ୍ଞାନର ସଫଳତମ ସ୍ଥାନରେ ପହଞ୍ଚିଲେ ବି ତା ମନରୁ ଏହି ଧର୍ମ ରୂପକ ଅନ୍ଧବିଶ୍ୱାସ ଲିଭି ପାରିନାହିଁ। ତେବେ ଏହା କୁହାଯାଇପାରେ ଯେ ଆମ ଆଖି ଆଜି ଯାଏଁ ଖୋଲି ନାହିଁ, ଆମେ ଆଜି ଯାଏଁ ମଧ୍ୟ ଅନ୍ଧ ଅଛୁ, ଯାହା ପ୍ରତୀୟମାନ ହୁଏ ଏହି ଧର୍ମାନ୍ଧତାକୁ ନେଇ। ମୁଁ ମୋର ଏହି ଲେଖା ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ହେ ବିଶ୍ୱବାସୀ, ସତରେ ଆମେ କ'ଣ ଅନ୍ଧ? ଆମେ ପରା ଶ୍ରେଷ୍ଠ ଜୀବ। ଯାହା ସତ୍ୟ ତାହା ଈଶ୍ୱର। ଏକଥା ଆମେ ସବୁ ବୁଝିଲା ପରେ ଆମେ କାହିଁକି ଆମ ଭିତରେ ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ଏହି ଭିନ୍ନତାକୁ ସ୍ଥାନ ଦେବା? କ'ଣ ଦେଇପାରିବା ନାହିଁ ଗୋଟିଏ ମଣିଷତା? ତେଣୁ ମୋ ମତରେ ଏ ବିଶ୍ୱରେ ଗୋଟିଏ ଧର୍ମ ଅଛି, ମଣିଷ ପଣିଆ। ଧନ୍ୟବାଦ।